ହଜାର ହଜାର କାଉଡ଼ିଆଙ୍କର ବୋଲବମ୍ ଯାତ୍ରା। ଜୁହାର, ମୁଇଁ ସ୍ନେହା। ଶ୍ରାବଣ ମାସର ପହଲା ସୋମବାର ଦିନେ ଇବ୍ ନଏଦନ ବରଘାଟ ଠାନେ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଜମିଥିଲା। ରାତି 12 ବଜେ କାଉଡ଼ିଆମାନେ ପାଏନ୍ ଉଠେଇକି ଭିନ୍ ଭିନ୍ ଶିବ ମନ୍ଦିର ମାନକେ ଯାଇଥିଲେ। ତ ଆସୁନ୍ ଦେଖମା କେନ୍ତା କରି ଭକତମାନେ ମହାଦେବଙ୍କର ପୂଜା କରୁଛନ୍ ଆର୍ ବୋଲବମ୍କେ ନେଇକରି କାଣା କହୁଛନ୍।
ନମସ୍କାର, ବୋଲ ବମ୍। ମୋ ନାଁ ବାବଲୁ ପଟେଲ, ମୁଇଁ ଏଚ୍ କଟାପାଲି ରହେ। ଆଉ ଆଜକା ହଉଛି ଆମର ଶ୍ରାବଣ ମାସ ପହେଲା ସୋମବାର, ଯେନ୍ ସୋମବାରରେ କି ଆମର ସବୁ ଶିବ ଭକ୍ତମାନକେ ମାନେ ମନେ ରଖିଥିସନ୍ କି ଇ ପହେଲା ସୋମବାରଟା କେବେ ଆସିଲେ ଆମେ ବାବା ନିକେ ଆମେ ପାଣି ଢାଲି ଯିମୁ। ଆଉ ଏଇଟା ହଉଛି ଆମର ଇବ୍ ନଦୀ, ଯେନ୍ଟା ବରଘାଟ ନାଁରେ ପରିଚିତ ହେ। ତ ଇ ବରଘାଟରେ ବହୁତ ଦୂରରୁ ଭକ୍ତମାନେ ଆସନ୍, ଇନୁ ପାଏନ୍ ଉଠାସନ୍। କିଏ ବହୁତ ଦୂର ଦୂରାନ୍ତ ଯିସନ୍ ପାଏନ୍ ଧରିକିରି, କିଏ ଝାଡ଼େଶ୍ୱର ମନ୍ଦିର ଯାଉଛେ ତ କିଏ କୁଇଲି ଉଗର, କିଏ ଆମର ବାଗଡିହି ଆମର ମହାକାଲ ମନ୍ଦିର, ସବୁ ନିକେ ଯିସନ୍ ଆଏସନ୍। ଲେକିନ୍ ଆମର ଏଇଟା ଗୋଟେ ବଢ଼ିଆ ସେଣ୍ଟର ଜାଗା, ଇନିକେ ସବୁ ଭକ୍ତ ଆଏସନ୍ ପାଏନ୍ ଉଠାବାର୍ ଲାଗି ଆମର ଇ ବରଘାଟରୁ। ତ ଆଜକା ଇନେ ବହୁତ ବଢ଼ିଆ ସମାଗମ ଚାଲିଛେ। ଆଉ ଯେନ୍ତା ଆମର ସାଇଡ଼୍ରେ ଯେନ୍ତା ବାଜା ବାଜୁଛେ, ଏନ୍ତା ଭକ୍ତ ବି ଆଏସନ୍, ଯିଏକି ଆମର୍ ଇ ବାବାଙ୍କ ଦରବାରରେ ସେ ବଜାର ତାଲେ ତାଲେ ସବୁ ଭକ୍ତ ନାଚସନ୍ ଆଉ ନିଜକେ ବାବାର ସାମନେ ସମର୍ପିତ କରିଦେସନ୍। ଆଉ ଆଜ୍ ସେ ଦିନ ଆଇଛେ, ଆମେ ଆଉ କିଛି ଟାଇମ୍ ଗଲେ ଆମେ ଇନେ ପାଏନ୍ ଉଠେଇକିରି ଆଉ ଆମର୍ ବାବାନେ ପାଏନ୍ ଢଲାମୁ। ତ ବହୁତ ଖୁସି ଲାଗୁଛେ। ଆଉ ଗୋଟେ କଥା ଗୁରୁତ୍ୱ ଏଇଟା କି ଯଦି ଆମର୍ ଇ ବରଘାଟକେ କଲେକ୍ଟର ଆଜ୍ଞା ହଉତ କି ଆମର ସ୍ଥାନୀୟ ବିଧାୟକ ମାନେ କିଛି ଫୋକସ୍ କରତେ, କିଛି ଡେଭଲପମେଣ୍ଟ କରତେ ଆଉ ବଢ଼ିଆ ହେତା। ଇନର୍ ପରିବେଶ ଏନ୍ତା ମାହୋଲ ଅଛି ଯେ ଆମର ଇନକେ ସବୁ ଭକ୍ତ ବଜାଜ ନଗର ଧରିକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସବୁ ଭକ୍ତ ଆମର ଇବ୍ ନଦୀକେ ଆସନ୍। ଆଉ ଇନେ କିଛି ଆମର କିଛି ସୁରକ୍ଷା ଉପରେ କି କିଛି ଆମର ଲୋକମାନଙ୍କର ସେବା ଉପରେ କିଛି ଫୋକସ୍ କରିଦେ, କିଛି ଇନ ଡେଭଲପମେଣ୍ଟ ବାବଦରେ ଚିନ୍ତା କରତେ ବେଲେ ବହୁତ ବଢ଼ିଆ ହେତା। କିଛି ଆମର ଇ ଇବ୍ ନଦୀକେ ଆମର ଇ ବରଘାଟ କିଛି ଡେଭଲପମେଣ୍ଟ ମାଗୁଛେ। ଆଉ ଆଜ୍ ବହୁତ ଖୁସି ଅଛନ୍ ଶିବ ଭକ୍ତମାନେ କି ଆମେ ଆଜ୍ ପହେଲା ସୋମବାର ତି ପାଏନ୍ ଢଲାବାର୍କେ ଯାଉ।
बोल बम। मैं लखन शाह ଝାରସୁଗୁଡ଼ା से हूँ। हम लोग एक नया दोस्त लोग मतलब प्लानिंग किए कि बरघाट में आज तक हमने इतना साल से जल भरने के लिए आए हैं, पर बरघाट इब नदी में कभी हमने नहीं देखा कि कोई सेवा करते हुए। तो हमने हम दोस्त लोग मिल के सोचे हैं कि कुछ यहाँ नया सेवा का मतलब अवसर चालू करें, जो हम लोग को देख के भाई लोग यहाँ इब नदी के बजाज नगर ଝାରସୁଗୁଡ଼ା के भाई लोग कुछ हम लोग को देख के मतलब जागरूक होके कुछ नेक्स्ट सोमवार से कुछ स्टार्ट करें। तो हम लोग पहला स्टार्ट किए हैं चाय और बिस्कुट। हम लोग तो चार लोग पांच लोग दोस्त लोग मिल के यहाँ बरघाट में आए हैं चाय और बिस्कुट करने के लिए। हो सके भगवान शिव हम लोग को और कुछ अच्छा ये कर दे तो हम लोग नेक्स्ट सोमवार और कुछ करें, उसका नेक्स्ट सोमवार, और ऐसा हो तो हम लोग हर साल अपने हिसाब से कुछ करें। हम लोग ଝାରସୁଗୁଡ଼ା से हैं, चौकीपाड़ा।
तो भैया, कैसा लग रहा है अगर बोलेंगे भक्त लोग का सेवा करके कैसा फील है?
नहीं, इस बार तो हम लोग फर्स्ट टाइम आए हैं भैया, पर मतलब मन में संतुष्ट है कि अच्छा लग रहा है। और मैं तो भाई लोग को बोलूँगा, बजाज नगर ଝାରସୁଗୁଡ଼ା भाई लोग को, कि आप लोग भी हम लोग को देख के करो, छोटा ही करो पर करो। मतलब मिलजुल के करेंगे तो बड़ा संगठन बनेगा। हिंदू जागरूक हो रहा है और हिंदू जागरूक होगा तो ही देश में हिंदू राष्ट्र का घोषित होगा, वरना ऐसे कुछ होने वाला नहीं है। सिर्फ सावन में बोलबम करने से नहीं होगा, पूरा 12 महीना हम लोग को हिंदू को जागरूक होना चाहिए। जय श्री राम।
ଜୟ ଶ୍ରୀ ରାମ।
ଇବ୍ ନଏଦ୍ ବରଘାଟ ଠାନୁ ନିରଞ୍ଜନଙ୍କର ରିପୋର୍ଟ, ମୁଇଁ ସ୍ନେହା। ଜୁହାର, ଦିନ ହଉ କି ରାଏତ୍,